କେହି ଜାଣିନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ କଥା ସେ କହିଲେ ଅନୁସନ୍ଧାନ ନା ତଦନ୍ତ, କୌଣସି ଜୁଡିସିଆଲ କମିଶନ କେବେ କାହାକୁ ଦଣ୍ଡ ଦେବାର ତାଙ୍କର ଅଧିକାର ନାହିଁ। ଏବଂ ଏଭଳି ସ୍ଥିତିରେ ଆପଣ ନିଜେ କହିଲେ ଯେ ଗୋଟେ ସ୍ପର୍ଶକାତର ବିଷୟ, ଯୋଉଠି ଲୋକମାନଙ୍କର ଚୁଲି ଜଳିବା ବନ୍ଦ ହୋଇଯାଇଛି, ତ ଏଭଳି ସ୍ଥିତିରେ ଜୁଡିସିଆଲ କମିଶନଙ୍କ ରିପୋର୍ଟ ଆସିବ। ସବୁଠି ରାଜ୍ୟ ସରକାର ଡେଡଲାଇନ୍ ଫିକ୍ସ କରିଥାନ୍ତି, କିନ୍ତୁ ଏକ୍ସଟେନସନ ହୁଏ। ଏଠି 3 ମାସ ଡେଡଲାଇନ୍ ଦେଇଛନ୍ତି, କିନ୍ତୁ କଥା ହେଉଛି ଯେ ଆସିବ 3 ମାସ ଭିତରେ ଏବଂ ଲୋକମାନେ ନ୍ୟାୟ ପାଇବେ। ଜୁଡିସିଆଲ କମିଶନ କ'ଣ ଲୋକଙ୍କ ପଇସା ଫେରାଇ ପାରିବ? ସେ କ୍ଷମତା କ'ଣ ରହିଛି?
ବିଚାର ବିଭାଗ ତଦନ୍ତ ଇଏ ଗୋଟିଏ ସୁପାରିଶ କରିବ ଇଏ ଏବଂ ନିରପେକ୍ଷ ସୁପାରିଶ କରିବେ ବୋଲି ଆମେ ଆଶା କରିବା। ଅନେକ ଗୁଡ଼ିଏ ଏନକ୍ୱାରି କମିଶନ ରିପୋର୍ଟ ଉପରେ କାର୍ଯ୍ୟ ଗ୍ରହଣ କରାଯାଇଛି। ଆଦୌ ଯେ କାର୍ଯ୍ୟକାରୀ କରାଯାଇ ନାହିଁ କହିବା ଠିକ୍ ହେବ ନାହିଁ।
ଗୋଟିଏ
କିନ୍ତୁ ଆମେ ଦେଶରେ ଆମେ କ'ଣ ଜୁଡ଼ିସିଆରୀ ଉପରେ ବିଶ୍ୱାସ ହରାଇ ବସିବା? ତେଣୁ ଇଏ ଗୋଟିଏ ବ୍ୟାପକ କାର୍ଯ୍ୟ ହେଇଛି। କାହିଁକି ଆମେ ସରକାର ଘଟଣାକୁ ଏଡ଼େଇ ଦେବା ପାଇଁ ଜୁଡ଼ିସିଆଲ କମିଶନ ବସିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ୟା କହିବା ଯୁକ୍ତିଯୁକ୍ତ ନୁହେଁ। ଯେହେତୁ ଯେଉଁ ଆଇନଟି ବିଧାନସଭାରେ ଓଡ଼ିଶାରେ ପାସ୍ କରାଯାଇଛି ମନି ଡିପୋଜିଟର୍ସ ଇଣ୍ଟରେଷ୍ଟ ପ୍ରୋଟେକ୍ସନ ପାଇଁ, ଯଦି କେନ୍ଦ୍ର ସରକାର ସେ ଆଇନଟି ଫେରାଇ ଦିଅନ୍ତେ, ତାର ଟିଥ୍ ଅଛି, ବ୍ୟବସ୍ଥା ଅଛି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତେ। ଏଇ ଯେଉଁମାନେ ଠକେଇଛନ୍ତି ସବୁ ଚିଟ୍ ଫଣ୍ଡର ମାଲିକମାନେ ସବୁ, ସେମାନେ ତାଙ୍କ ମୁଖା ଖୋଲି ଯାଆନ୍ତା। କିନ୍ତୁ ସେ ଆଇନଟି ପହଞ୍ଚୁନାହିଁ। ଆମେ ଟଙ୍କା ରିକଭର କରିବାର ଅସୁବିଧା ରହୁଛି, ସମ୍ପତ୍ତି ବାଜ୍ୟାପ୍ତ କରିବାର ଅସୁବିଧା ରହୁଛି, ଆହୁରି ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ କରିବା ଅସୁବିଧା ହେଉଛି। ଯଦି ଆଇନଟି ଆସିଯାଆନ୍ତା, ଆମେ ବୋଧେ ଜୁଡ଼ିସିଆଲ କମିଶନ ପାଇଁ ସରକାର ନିଷ୍ପତ୍ତି ନେଇନଥାନ୍ତେ। ଯେହେତୁ ବର୍ତ୍ତମାନ ଯେଉଁ ଆଇନର ବିଧି ବ୍ୟବସ୍ଥା ଭିତରେ ନ୍ୟାୟ ଦେଇ ହେଉନାହିଁ ଡିପୋଜିଟରମାନଙ୍କୁ, ସେଇଥିପାଇଁ ସରକାର ଲୋକମାନଙ୍କର ଜନତାର ଦାବିକୁ ସମ୍ମାନ ଦେଇ ଏ ବିଚାର ବିଭାଗ ତଦନ୍ତ କରିବା ନିଷ୍ପତ୍ତି ନେଇଛନ୍ତି। ଆମେ ସବୁ କଥାଟା ନେଗେଟିଭଲି ଭାବିଲେ ହେବ ନାହିଁ।
ନେଗେଟିଭ ଭାବିବା ଠିକ ନୁହେଁ। ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଫୁଲ୍ଲ ବାବୁ ଆମ ସହିତ ଅଛନ୍ତି।
3 ମାସ ସମୟ ଦେଇଛନ୍ତି।
ସତ୍ୟବ୍ରତ ପଣ୍ଡା ଆମ ସହିତ ଅଛନ୍ତି। ସତ୍ୟବାବୁ, ଯୋଉ କଥା କହିଲେ ପ୍ରଫୁଲ୍ଲ ବାବୁ, ଯୁକ୍ତି ଯୋଉ ରଖିଲେ ଯେ ଆଇନ ବାଧକ ସାଜୁଛି ଲୋକମାନଙ୍କର ଟଙ୍କାକୁ ସେମାନଙ୍କୁ ଫେରାଇବାରେ ଏବଂ ଯୋଉମାନେ ଟଙ୍କା ଠକି ନେଇଛନ୍ତି, ଯୋଉ ଚିଟଫଣ୍ଡ ସଂସ୍ଥା, ସେମାନଙ୍କର ଯୋଉ ସମ୍ପତ୍ତି ରହିଛି ତାକୁ ଅକ୍ତିଆରକୁ ଆଣିବାରେ, ଆପଣ ଭାବୁଛନ୍ତି ଯେ ଆଇନ ବାଧକ ସାଜିଛି ଏବଂ ରାଜ୍ୟ ସରକାର କେବଳ ବାଧ୍ୟ ଥିଲେ, ଯେହେତୁ ଆଇନ ନାହିଁ ସେଥିପାଇଁ ଜୁଡିସିଆଲ ଇନକ୍ୱାରି ଦିଆଗଲା, ଏବଂ ଆପଣ ଭାବୁଛନ୍ତି ଏ ଜୁଡିସିଆଲ ଇନକ୍ୱାରି ମାଧ୍ୟମରେ ଯୋଉ କଥା ଆଇନ ନଥିବା ଯୋଗୁଁ ଯୋଉ ଅସୁବିଧା ହଉଥିଲା ସେଟା ପୂରଣ ହେଇପାରିବ?
ନାଇଁ, ସେ ସଂକ୍ରାନ୍ତ ପ୍ରଥମ କଥା ହେଲା 1982ର ଚିଟଫଣ୍ଡ ଆକ୍ଟ ଅନୁସାରେ ରାଜ୍ୟ ସରକାର ଚିଟ୍ ଫଣ୍ଡ ରେଜିଷ୍ଟ୍ରେସନ ତିଆରି କରିନାହାନ୍ତି, ରେଜିଷ୍ଟର ତିଆରି କରିନାହାନ୍ତି, ଯାହାଫଳରେ କି ଆଇନଗତ ଅସୁବିଧା ଅଛି। କିନ୍ତୁ ପ୍ରଫୁଲ୍ଲ ବାବୁ ଯୋଉ କଥାଟା କହିଲେ ଯେ ଟିଥ୍ ଥିବା ଗୋଟିଏ ଆଇନ ସେମାନେ ପଠେଇଛନ୍ତି କେନ୍ଦ୍ର ସରକାରଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖକୁ, ତାଠାରୁ ସେଥିରେ କିଛି ଟିଥ୍ ନାହିଁ। କାରଣ ଯୋଉ ଆଉ ଗୋଟିଏ ଆଇନର ଆମେଣ୍ଡମେଣ୍ଟ କରିବା ପାଇଁ, ସଂଶୋଧନ କରିବା ପାଇଁ ବର୍ତ୍ତମାନ ଅର୍ଥ ବିଭାଗର ଷ୍ଟାଣ୍ଡିଂ କମିଟି ପାର୍ଲାମେଣ୍ଟରେ ରହିଛି, ଆପଣଙ୍କର Prize and Chit Fund and Money Circulation Banning Act। ସେ ଆକ୍ଟରେ ଦଫା 3 ଆଉ ସବସେକ୍ସନ ଏ ଗୋଟେ ସଂଯୋଗ କରୁଛନ୍ତି, କରିବା ପାଇଁ ଚିନ୍ତା କରାଯାଉଛି। ସେଥିରେ ଚିଟଫଣ୍ଡ ଏବଂ ଏଇ ପ୍ରକାରର ଯୋଉ ଚିତାକଟା ସଂସ୍ଥା ଏବଂ ତାଙ୍କର ଗଡଫାଦର୍ସଙ୍କୁ କିଭଳି ଧରାଯିବ ତାର ବନ୍ଦୋବସ୍ତ ଅଛି, ଯୋଉଟାକୁ ଇଣ୍ଡ୍ୟୁସର ବୋଲି କହୁଛନ୍ତି, ପ୍ରରୋଚକ ବୋଲି କହୁଛନ୍ତି। ମୋ ପାଖରେ ପ୍ରଫୁଲ୍ଲବାବୁଙ୍କର ଯୋଉ ରାଜ୍ୟ ସରକାରଙ୍କର ଆଇନ ଅଛି ଯୋଉଟା ପଠାଯାଇଛି, ସେଠି ଯୋଉମାନେ ସବୁ ପୃଷ୍ଠପୋଷକ ଅଛନ୍ତି, ଯୋଉମାନେ ପ୍ରରୋଚକ ଅଛନ୍ତି, ତାଙ୍କ ସଂକ୍ରାନ୍ତରେ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଏଇ ଯୋଉ ତୃତୀୟ ସେକ୍ସନ 3 ଆଉ ସବସେକ୍ସନ ଏ ର କଥା ଯାଇଛି, ବର୍ତ୍ତମାନ ବିଚାର କୁହାଯାଉଛି ସଂଶୋଧନ ପାଇଁ, ସେତେବେଳେ ସେଠି ପ୍ରରୋଚକଙ୍କ କଥା ଲେଖାଯାଉଛି। କିନ୍ତୁ in the fine prints of the law ପ୍ରରୋଚକ ମାନଙ୍କୁ ଯେତେବେଳେ ବିଚାର କରାଯାଉଛି, ସେଠି ବିଶେଷ କରିକିରି ଚିଟଫଣ୍ଡର ମାଲିକ ଏବଂ ତାଙ୍କର ଏଜେଣ୍ଟଙ୍କ କଥାକୁ ଧ୍ୟାନ ରଖାଯାଉଛି। ଯଦି ପ୍ରଫୁଲ୍ଲ ବାବୁ ସ୍ୱଚ୍ଛତାର କଥା କହୁଛନ୍ତି, ଏ ସରକାରଙ୍କର ନିର୍ମଳ ଭାବମୂର୍ତ୍ତିର କଥା କହୁଛନ୍ତି, ଯଦି ଜମାକାରୀଙ୍କର ସ୍ୱାର୍ଥର କଥା କହୁଛନ୍ତି, ତାହେଲେ ମୁଁ ତ ଅନୁରୋଧ କରିବି ଯେ ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଉ ଏବଂ ସେ ଯୋଉ ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଅଛି, ସେଥିରେ ବିଜୁ ଜନତା ଦଳର ସାଂସଦ ମାନେ ମଧ୍ୟ ଅଛନ୍ତି, ସେଥିରେ ନିଶ୍ଚିତ କରନ୍ତୁ ଯେ 3A ରେ ଯୋଉମାନେ ତାଙ୍କୁ ପ୍ରରୋଚନା କରିଛନ୍ତି ରାଜନେତାମାନେ, ସେମାନେ କେମିତି ଆଇନକୁ ଆସିବେ ଏବଂ ତାଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ ହେଇକରି।
କେମିତି ଜମାକାରୀଙ୍କୁ ଫେରାଯିବ, ସେ ସଂକ୍ରାନ୍ତରେ ଧ୍ୟାନ ଦେବା ଉଚିତ। ଏବଂ ଦ୍ୱିତୀୟ କଥା, ଯୋଉ ଅର୍ଥ ଯୋଉ ବର୍ତ୍ତମାନ ଆସୁଛି ଆପଣଙ୍କର ଆକ୍ଟିଂ ବିଚାରପତିଙ୍କ ଦ୍ୱାରା କାର୍ଯ୍ୟକ୍ରମ କରିବା କଥା, ସୁରେଶ ବାବୁ କହିଲେ ଯେ ଯେକୌଣସି ଗୋଟେ ଛୋଟ ଘଟଣାରେ ଓଡ଼ିଶାରେ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଶନ ବସିବା ଗୋଟାଏ ଫ୍ୟାସନରେ ପରିଣତ ହେଲାଣି। ବର୍ତ୍ତମାନ ଏଭଳି ସ୍ୱାଭାବିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଭାରତବର୍ଷର ବିଚାର ବିଭାଗର ଯଥେଷ୍ଟ ଭିତ୍ତିଭୂମି ନାହିଁ। ବର୍ତ୍ତମାନ 1980 ସହିତ ଯଦି ଆପଣ ମାନେ ବର୍ତ୍ତମାନ ତୁଳନା କରିବେ, ସେତେବେଳେ 50 ଲକ୍ଷ ମୋକଦ୍ଦମା ଫଇସଲା ନ ହୋଇକିରି ପଡ଼ି ରହିଥିଲା, ବର୍ତ୍ତମାନ ତାହା ପହଞ୍ଚିଲାଣି 3 କୋଟିରେ। ସେତେବେଳେ ପ୍ରତ୍ୟେକ, ବର୍ତ୍ତମାନ ଆମର ପ୍ରତ୍ୟେକ 10 ଲକ୍ଷ ଲୋକଙ୍କ ପାଇଁ ଅଛନ୍ତି 15 ଜଣ ବିଚାରପତି, କିନ୍ତୁ ଆବଶ୍ୟକ ହେଉଛନ୍ତି 50 ଜଣ ବିଚାରପତି। ବର୍ତ୍ତମାନ ପ୍ରତ୍ୟେକ ହଜାରରେ 1980 ମସିହାରେ 3ଟା ମକଦ୍ଦମା ଆସୁଥିଲା, ବର୍ତ୍ତମାନ ଆସୁଛି 15ଟା ମକଦ୍ଦମା।
ସେଇ ସମସ୍ୟାକୁ ନଜରରେ ରଖି ସୁପ୍ରିମକୋର୍ଟଙ୍କର ସେ ଗାଇଡଲାଇନ ଥିଲା ଯେ ସିଟିଂ ବିଚାରପତି କୌଣସି ତଦନ୍ତ କମିଶନ ରଖାଯାଇ ପାରିବ ନାହିଁ। ଯଦି ସେଥିରେ ଥିଲା କ୍ରାଇଟେରିଆ, ଯଦି ସେଭଳି କୌଣସି ଗୋଟେ ଜାତୀୟ ମାନେ ଯାହାକୁ ନେଇକି ଗୋଟେ ସାରା ଦେଶରେ ଗୋଟେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିବ, ସେଭଳି ଘଟଣାରେ ହୁଏତ ସିଟିଂ ବିଚାରପତି ଯେଉଁମାନେ ରହିଛନ୍ତି ବା ସିଟିଂ ଜଜ୍ ରହିଛନ୍ତି, ତଦନ୍ତ କମିଶନ ରହିପାରିବେ, କିନ୍ତୁ ଯେକୌଣସି ଘଟଣାରେ ସିଟିଂ ଜଜ୍ ରଖାଯାଇ ପାରିବ ନାହିଁ ଏବଂ ସେଥିପାଇଁ ମଧ୍ୟ ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅନୁମତି ମଧ୍ୟ ଦରକାର। ମୁଁ ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ପ୍ରଫୁଲ୍ଲ ବାବୁ, ଯୋଉ କଥା ଉଠେଇଲେ ସତ୍ୟବାବୁ, ଆପଣ କହୁଥିଲେ ଯେ ଦାନ୍ତ ଥିବା ଆଇନକୁ 2011 ସମୟରେ ପଠାଯାଇଛି ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ଅପେକ୍ଷା କରାଯାଇଛି, କିନ୍ତୁ ଯୋଉ କଥା କହିଲେ ସତ୍ୟବାବୁ ଯେ ବାସ୍ତବରେ ସେଠି ଯୋଉ ଦାନ୍ତ ରହିଛି ସମସ୍ତଙ୍କୁ ସେ ଦାନ୍ତ ଧରିପାରିବ ନାହିଁ। ଆପଣ ସେ ସମୟରେ ଥିଲେ ଅର୍ଥମନ୍ତ୍ରୀ, ଯୋଉ ସମୟରେ ଆଇନ ବିଧାନସଭାରେ ଗୃହୀତ ହୋଇକି ଯାଇଥିଲା ରାଷ୍ଟ୍ରପତିଙ୍କ ପାଖକୁ, କିନ୍ତୁ କଥା ହେଉଛି ଯେ କେବଳ ସେଠି ଯୋଉମାନେ ସଂସ୍ଥାର ମାଲିକ ଏବଂ ଯୋଉମାନେ ଏଜେଣ୍ଟ, ସେମାନେ କିଭଳି ଭାବରେ ୟା ବଳରେ ଆରେଷ୍ଟ ହେବେ ବା ସେମାନଙ୍କୁ କିଭଳି ଧରାଯାଇ ପାରିବ, ସେ ବ୍ୟବସ୍ଥା ରହିଛି। କିନ୍ତୁ ତା ପଛରେ ଯୋଉ ପୃଷ୍ଠପୋଷକ ରହିଛନ୍ତି, ଯୋଉ କଥା ଏବେ ଅଭିଯୋଗ ଆସୁଛି ଯେ କେତେବେଳେ ରାଜନେତା ମାନଙ୍କର ତ ସାମ୍ବାଦିକ ମାନଙ୍କର ଅଭିଯୋଗ ସମ୍ପୃକ୍ତି କଥା ମଧ୍ୟ ଆସୁଛି, ତ ସେମାନଙ୍କୁ କିଭଳି ବନ୍ଧାଯାଇ ପାରିବ, ସେମାନଙ୍କୁ କିଭଳି ଆଇନର କାଠଗଡ଼ାରେ ଛିଡ଼ା ଯାଇପାରିବ, ସେଭଳି ଦମ ନାହିଁ ସେ ଆଇନରେ, ସଂଶୋଧନ ହେବା ଦରକାର ଆଇନ।
ଶୁଣନ୍ତୁ, ଜମାକାରୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏକ କଡ଼ା ଆଇନର ଆବଶ୍ୟକତା ରହିଛି। ଓଡ଼ିଶାରେ ଯେଉଁ ବିଧେୟକ ଗ୍ରହଣ କରାଯାଇ ମହାମାନ୍ୟ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଛି, ତାକୁ ଆନ୍ଧ୍ରପ୍ରଦେଶ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁ ସବୁ ଆଇନ ଅଛି ତାକୁ ସବୁ ତର୍ଜମା କରି ଆମ ଏଠି ମଧ୍ୟ ଆଇନ ବିଭାଗ, ଅର୍ଥ ବିଭାଗ, ବିଭିନ୍ନ ବିଭାଗ ତର୍ଜମା କରି କଠୋର ହେଇପାରିବ କିପରି ଭାବରେ ଏ ଆଇନକି ତିଆରି କରାଯାଇଛି। ବର୍ତ୍ତମାନ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି କଥା ମାନେ ବନ୍ଧୁ କହୁଥିଲେ, ସେଥିରେ ଯଦି ଆହୁରି ଷ୍ଟ୍ରିଞ୍ଜେଣ୍ଟ ପ୍ରୋଭିଜନ ରହିଛି, ମୁଁ ଭାବୁଛି ଓଡ଼ିଶା ସରକାର ମଧ୍ୟ ପିଛେଇବେ ନାହିଁ। ଏ ଆଇନଟି ଅନୁମୋଦନ ହେଇ ଆସିଲା ପରେ ଆହୁରି ଆମେଣ୍ଡ କରିବା ପାଇଁ, ସଂଶୋଧନ କରିବା ପାଇଁ ରାଜ୍ୟ ସରକାର ଏକ କଡ଼ା ଆଇନ ଚାହାନ୍ତି କରିବା ପାଇଁ। ଏ ଯେଉଁ ଅବସ୍ଥା ଜମାକାରୀଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଚିଟ୍ ଫଣ୍ଡ ମାଲିକମାନେ ଯେଉଁ ବ୍ୟାପକ ଭାବରେ ଠକେଇ କରି ଏକ ଅବର୍ଣ୍ଣନୀୟ ଅବସ୍ଥା ସୃଷ୍ଟି କରିଛନ୍ତି ଓଡ଼ିଶାରେ, ଆକୁ ରୋକିବା ପାଇଁ କଡ଼ା ଆଇନର ଆବଶ୍ୟକତା ରହିଛି। ଆକୁ ମନା କରିପାରିବେ ନାହିଁ। ଯେଉଁ ଆଇନଟି ଆମେ କରିଛୁ, ସେ ଆସିଗଲା ପରେ ଆହୁରି କେମିତି କଡ଼ା କରାଯାଇପାରିବ, ସେଥିପାଇଁ ସରକାର ସଂଶୋଧନ କରିବାକୁ ଆଦୌ ପଛେଇବେ ନାହିଁ।